ହଁ, ମୁଁ କବିତା ମହାନ୍ତି, ୟୁକୋ ବ୍ୟାଙ୍କରେ ଚାକିରି କରୁଥିଲି। ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ରିଟାୟାର୍ଡ କରିଛି। ବହି ଆଜି ତ କହିଥିଲି, ଲେଖାଲେଖି ବହୁତ ଡେରିରେ ଆରମ୍ଭ କରିଛି। ଆଜିର ଯୋଉ ପୁସ୍ତକ ଲୋକାର୍ପଣ ହେଲା, ସିଏ ହେଉଛି ମୋର 6 ନମ୍ବର 7 ନମ୍ବର ବହି। 5ଟା ବହି ଆଗରୁ ହେଇସାରିଛି। ଇଂଲିଶରେ ବି ଅଛି 2ଟା, ଓଡ଼ିଆରେ 4ଟା ବହି। ଆଉ ଇଏ ହେଉଛି ଗଳ୍ପ ସଂକଳନ, ଯୋଉଟାକି ପାଳଭୂତ ଓ ଅନ୍ୟାନ୍ୟ ଗଳ୍ପ। ଆଉ ଗୋଟେ ହେଲା ଲକଡାଉନ। ଲକଡାଉନ ଯେତେବେଳେ ଆମର ହେଇଯାଇଥିଲା ସାରା ଭାରତରେ, ସେଇ ସମୟରେ ବି ମୁଁ ପ୍ରତିଦିନ କିଛି ନା କିଛି ଗୋଟେ ଗୋଟେ ଲେଖୁଥିଲି ସବୁଦିନର ଘଟଣାକୁ ନେଇକି। ତାକୁ ନେଇକି ଲକଡାଉନର ଗପ ବହିଟି। ଶିଖିବାର ଜିନିଷ ହେଲା, ଯୋଉ ବହି, ଯୋଉ ଗପ ମୁଁ ଲେଖିଛି, ଏଥିରେ କୌଣସି କାଳ୍ପନିକ ଚରିତ୍ର ନାହିଁ। ମୋରି ଚାରିପଟରେ ମୋର ଗପର ସବୁ ଚରିତ୍ର ମାନେ ମୋ ଚାରିପଟରେ ଘୁରି ବୁଲୁଥାନ୍ତି। ଆଉ ସେଇ ଭିତରୁ ମୋର ଲେଖା ହେଇଛି। ସମସ୍ତେ ସେଠି ମିଟିଂରେ ଯୋଉ ଥିଲେ ଆମର ଅତିଥି ମାନେ, ସେମାନେ ବି ପଢିଛନ୍ତି, ସେମାନେ ବି ତର୍ଜମା କରିଛନ୍ତି, ସମୀକ୍ଷା କରିଛନ୍ତି ବହିକୁ ନେଇକି। ସେଥିରେ ସବୁ ଗପରେ, ସବୁ କଥାରେ ପଜିଟିଭ ମେସେଜ ରହିଛି ସମାଜ ପ୍ରତି। ଆଉ ଆମର ଯିଏ ମୁଖ୍ୟ ଅତିଥି ସୌମ୍ୟ ବାବୁ, ସିଏ ବି କହିଛନ୍ତି ଏମିତି ଅନୁଭବକୁ ନେଇକି ସହଜ ଭାଷାରେ, ସାବଲୀଳ ଭାଷାରେ ସମସ୍ତେ ବି ଲେଖିପାରିବେ। ମୋତେ ମୋର ଯୋଉ ସାହିତ୍ୟ ମୁଁ ଯୋଉ ଲେଖିଛି, ସେଥିରେ ମୋର ଅଳଙ୍କାର ନାହିଁ, ମୁଁ ଅଳଙ୍କାର ଦେଇପାରେନି। ନିଜ ଭାଷାରେ ଯେମିତି କଥା କହୁଛି ସେମିତି ଲେଖେ। ଆଉ ଆଗରୁ ବି ବହି ଗୁଡ଼ିକ ମୋର ବହୁତ ପାଠକୀୟ ଆଦୃତି ପାଇଛି। ଆଶା କରେ ଆଗକୁ ବି ସେମିତି ହବ। ତେଣୁ ଯେତେବେଳେ ଆମେ ଖାଲି ମୁଁ ଯେ ଲେଖିଲି ସେ କଥା ନୁହଁ, ମୋ ଲେଖା ତ ବହୁତ ଡେରିରେ ଆରମ୍ଭ ହେଇଛି। ଚାକିରିର ରିଟାୟାରମେଣ୍ଟ ପରେ, ମାନେ 60 ବର୍ଷ ପରେ ବହି ଏବେ ଛପା ହେଲା। ଆଗରୁ ହେଇଥିଲା 3 5ଟା ବହି, 6 ନମ୍ବର 7 ନମ୍ବର ବହି। ତେଣୁ ସମସ୍ତେ ଯଦି ଚାହିଁବେ, ଏମିତି ସହଜ ସାବଲୀଳ ଭାଷାରେ ନିଜର ଅନୁଭବକୁ ବି ଲେଖିପାରିବେ। ସିଏ ସାହିତ୍ୟ ପ୍ରତି ଆମର ଅନୁରାଗ ବଢେଇବ ଏବଂ ସାହିତ୍ୟ ଆମର ବଞ୍ଚି ରହିବ। ଆଗକୁ ଆମର ଓଡ଼ିଆ ସାହିତ୍ୟ ବଞ୍ଚି ରହିବ। ବହି ଆମାଜନ, ଫ୍ଲିପକାର୍ଟ, ମେସୋରେ ମିଳିବ। ଆଉ କାଉଣ୍ଟର ବି ଅଛି, ଯେମିତି ଆପଣଙ୍କର ନାରାୟଣୀ ବୁକ୍ ଷ୍ଟୋର, ସେଠି ବି ମିଳିପାରିବ। ଆଉ ଲକ୍ଷ୍ୟ ତ ଚାକିରିରେ ପ୍ରତିଷ୍ଠା ପାଇଛି। ଏବେ ବି ମୁଁ କାମ କରୁଛି ବ୍ୟାଙ୍କର, ଆମର ୟୁକୋ ବ୍ୟାଙ୍କ ଟ୍ରେନିଂ ସେଣ୍ଟରରେ ମୁଁ ଅଫିସରମାନଙ୍କୁ ପାଠ ପଢ଼େଇବାକୁ ଯାଏ। ମୁଁ ମୋର ଚାରିପଟରେ ଯୋଉମାନେ ସବୁ ଅଛନ୍ତି, ମୁଁ ମେଣ୍ଟର, ସେମାନଙ୍କୁ ମେଣ୍ଟରିଂ କରେ, ମୋଟିଭେସନ କରାଏ। ଆଉ ରୋଟରୀ ମେମ୍ବର ବି ଅଛି, ଯୋଉ ଆମର ସମାଜରେ କିଛି ସାହାଯ୍ୟ କରିବା କାହାକୁ, ସେସବୁ ବି କରେ। ଲକ୍ଷ୍ୟରେ ମୋର ଯେହେତୁ ମୁଁ ଜୀବନର ଚତୁର୍ଥ ସୋପାନରେ ଅଛି, ଲକ୍ଷ୍ୟ ତ ସେମିତି କିଛି ନାହିଁ। କିନ୍ତୁ ଜଗନ୍ନାଥଙ୍କ ପାଖରେ, ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଏତିକି ମାନେ ପ୍ରାର୍ଥନା କି ଆଗକୁ ମୋର ହାତ ଏମିତି ଚାଲୁଥାଉ, ମୁଁ ଏମିତି ଲେଖେ, ଆଉ କିଛି ବହି ଆଗକୁ ଆସୁ। ଆଉ ବହି ଟିକେ ଧରିଲେ ଯେମିତି ନିଜର ଛୁଆକୁ ଧରିଲେ ଯେମିତି ଅନୁଭବ ହୁଏ, ସେମିତି ଆଜି ଯେମିତି ଲାଗୁଛି, ଯେମିତି ଆମର ଦାସବେନୁର ସାର୍ ବି କହିଲେ, ଆଜି ମୋର ଯେମିତି ଯାଆଁଳା ପିଲା ଜନ୍ମ ହେଇଛନ୍ତି, ଯେମିତି ଗୋଟେ ଦ୍ୱିତୀୟ ମାତୃତ୍ୱ ମୁଁ ପାଇଛି।